ମହାପୁରୁ ଆ ଓଳିଗି ଆ ସବୁ ସାରିଦେଲା ମାଲିକ ବାତିଆ। ଆಯ್ୟ, ଆ ମେତେ ଟିକେ ଦାଣ୍ଡ ଉପରେ ଠିଆ କରେଇ ଦେଲେନି। ଆ ଖାଲି ଗୁ ଗୁ ସୁ ସୁ, କି ପବନ ମାଲିକ, ଭରା ପବନ, ଆ ମାଟି ପୁରା ଝାଡ଼ି ଦେଲେ। ଆ ସବୁ ତ ମାଲିକ ଚିଟି ପଟାଙ୍ଗ। ହେ ମହାପୁରୁ, ତମେ ବଞ୍ଚେଇ ଦେଲ। ଆଉ ଯଦି ଆ ମାଲିକ ଓଳିଏ ହେଇଥାନ୍ତା, ଆ ଯାଇଥାନ୍ତା ତ, ଆଜି ଥାନ୍ତା ମାଗାନ୍ନା। ଆ ନାଇଁ ମାଲିକ, ନା ଇଏ ବଜେଇଥାନ୍ତା ମାଗାନ୍ନା ଓଳିକି। ହଁ, ଆ ହଉ ନା, ଆ ଏବେ ଚାଲ ଆ ଦେଖିବା କ'ଣ ଆମ ମାଗାନ୍ନା ଓଳିଗି। ଆ ମହାପୁରୁ, ଆ ଫନି ବାତିଆ ତ ଗଲା, ଆଉ କି ବାତିଆ ଦେଖିବା? ଆ ମାଲିକ ଅଛି ନା, ଆଜି ଯୋଉ ବାତିଆ ମାଲିକ ଦେଖିବା, ଆମ ଛପର ଉଡ଼ିଯିବ ମ ମେଲା। ଆ ମିଛ ଭାବିଲ କି? ଆ ରୁହ ମ ନା, ଆଖିରେ ଦେଖିଲେ ମାଲିକ ବିଶ୍ୱାସ ହବ। ଆ ଏବେ ଟିକେ ଖାଲି ଝଲକଟା ଦେଖ, ଆଗକୁ ମାଲିକ ପୁରା ସିନେମା ଦେଖିବ। ଆ ଦାମନାକ ମହତ୍ତ ବାଣୀ ମାଲିକ ମନ ନବ ଟାଣି। ଆ ଶିଶୁପାଳ ବର ଧାଇଁଲା, ଜବର ଧାଇଁଲା। ଆ ଷ୍ଟାର ନନାଙ୍କ ଆ କେସ୍ ଫାଇନାଲ ଆଜି। ଆ ହଉ, ଆ ନନେ, ଆ ଝଲକ ତ ଦେଖିଲେ, ଆ ମହାପୁରୁ ଚାଲ ଦାଣ୍ଡ ଉପରକୁ ଦେଖିବା। ଆ ଡାଇରେକ୍ଟ ଦୃଶ୍ୟ। ଆ ନାଇଁ ମାଲିକ, ରହିଯା ରହିଯା। ଆ କିଏ ଜଣେ ମାଲିକ ବାଣୀ ଦେଲି, ଆ ଟିକେ ଶୁଣ ଶୁଣ।
ନବୀନ ବାବୁ ଭଲ ମୁଖ୍ୟମନ୍ତ୍ରୀ ବୋଲି ସୂର୍ଯ୍ୟ ପାତ୍ରଙ୍କ ଭଳି ବ୍ୟକ୍ତି ମନ୍ତ୍ରୀ ରହିଛନ୍ତି।
ଯା, ଆ ଏଟା କୋଉ ନୂଆ କଥା? ଆ ନବୀନ ନନା ଭଲ ନ ହେଇଥିଲେ ଆ ସୂର୍ଯ୍ୟାନ୍ନା କ'ଣ ଚାକିରିରେ ରହିଥାନ୍ତେ? ଆମର କହିବା କଥା, ଆ ନବୀନ ନନା ପ୍ରଧାନମନ୍ତ୍ରୀ ହେବେ ବୋଲି ସୂର୍ଯ୍ୟାନ୍ନା କହିଥିଲେ, ଆ ଏ କଥା କ'ଣ ସତ୍ୟ?
ନବୀନ ବାବୁ ଭଲ ମୁଖ୍ୟମନ୍ତ୍ରୀ ବୋଲି ସୂର୍ଯ୍ୟ ପାତ୍ରଙ୍କ ଭଳି ବ୍ୟକ୍ତି ମନ୍ତ୍ରୀ ରହିଛନ୍ତି, ତେଣୁ ସିଏ କହିଲେ କ'ଣ ଅସମ୍ଭବ କଥା କ'ଣ?
ଆ ନାଇଁ ଯେ ଦାମନ୍ନା, ଆ ଏଇଟା ଯଦି ସତ ହେଇଥାଏ, ଆ ତ ଆମର ଗୋଡ଼ ହାତ ମାଲିକ ତଳେ ନାଗିବନି, ମାଲିକ ଛାତି କୁଣ୍ଡେ ମୋଟ ହେଇଯିବ, ଆ କିରି ପୁରୀରେ ମାଲିକ ଆମେ ଭାସିବା। ଆପଣ କ'ଣ କହୁଛନ୍ତି?
ଓଡ଼ିଶା ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମରେ ଆପଣ ଜଣେ ପୋଖତ ସଦସ୍ୟ, ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ କି ନଯୋଗ୍ୟ, ମୁଁ କାହିଁ କହିବି?
ମଲା, ଆପଣଙ୍କ ତୁଣ୍ଡରୁ ଟିକେ ଆମର ଶୁଣିବାକୁ ଭାରି ଇଚ୍ଛା। ହଁ, ଟିକେ କହୁନାହାନ୍ତି ପ୍ଲିଜ୍, ଟିକେ ତୁଣ୍ଡ ଖୋଲନ୍ତୁ।
ମୋର ଆକଳନ ହେଉଛି, ମୁଁ ତ ସଠିକ୍ କଥା କହିପାରିବିନି, ମୁଁ ଭାବୁଛି ପରିସ୍ଥିତି ଯାହା ଅଛି ତା ଦେହରେ ନା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ, ଇଏ ଏକକ ମେଜରିଟି ନେଇକି ସରକାର କରିପାରିବେନି।
ଆଉ କ'ଣ ଭାବୁଛନ୍ତି ମୋ ନନା? ଆଉ ନବୀନ ନନା ପ୍ରଧାନମନ୍ତ୍ରୀ ହେବେ ଆ ନା ନାହିଁ? ଆ ବିଧାନସଭା ପାର୍ଲାମେଣ୍ଟରେ ଆଣ ପକେଇକି କହୁଛି ମାଲିକ, ଟିକେ କୁହନ୍ତୁ।
ଇଏ ଦୀର୍ଘ 5 ବର୍ଷ ହେଲା ଦେଖାଯାଉଛି ସେମାନେ ସମ ଦୂରତ୍ୱ କହୁଛନ୍ତି ବାହାରେ, କିନ୍ତୁ କାମ କଲାବେଳକୁ ଦିନରେ ବସନ୍ତ ରାତିରେ ବସନ୍ତ କାର୍ଯ୍ୟଟି କରୁଛନ୍ତି, ଦେଶବାସୀ ଜାଣିଛନ୍ତି।
ଆ ସେମାନେ ଶଙ୍ଖ ଦଳିଆ, ଦିନରେ ବସନ୍ତ ରାତିରେ ବାସନ୍ତୀ ବୋଲି ନବୀନ ନନା ପ୍ରଧାନମନ୍ତ୍ରୀ ହେଇପାରିବେନି। ସମଦୂରତା କଥା ଛାଡ଼, ପ୍ରଧାନମନ୍ତ୍ରୀ ତ ଖୁବ୍ ଲୋକପ୍ରିୟ, ଆ ତଥାପି ହେବେନି।
23 ତାରିଖ ଦିନ ଫଳାଫଳ ଘୋଷଣା ହେବ, ଗଣନା ହେବ, ସେତେବେଳେ ଜଣାପଡ଼ିବ ନବୀନ ବାବୁଙ୍କର ପପୁଲାରିଟି ବା କେତେ ଅଛି।
ଆ ଏ କଥା ତ ସାରା ରାଇଜ ଜାଣିଛି ଆ ନନାଙ୍କ ଲୋକପ୍ରିୟତା। ହଁ, ଆ ତଥାପି ଆପଣଙ୍କୁ ଲାଗୁଛି ସୂର୍ଯ୍ୟନାଙ୍କ ଭବିଷ୍ୟବାଣୀ ସତ ହବନି?
ନବୀନ ପଟ୍ଟନାୟକକୁ ଯେଉଁମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି, କେବଳ ନବୀନ ପଟ୍ଟନାୟକଙ୍କର ଅନୁଗୃହୀତ ହେଇକରି ସେମାନେ ସୁବିଧା ହାସଲ କରି ଅର୍ଥ ରୋଜଗାର କରିବା ପାଇଁ ଏକଥା କହୁଛନ୍ତି।
ଆ ନାଇଁ, ଏକଥା ହଜମ ହଉନି ନା, ଆମେ ମାନିବୁନି। ଆ ସୂର୍ଯ୍ୟାନା ଏତେ ଭୁଲ କଥା କହିବେ? ଆ ନବୀନ ନନା କ'ଣ ଯୋଗ୍ୟ ହେବେନି?
ପାର୍ଲାମେଣ୍ଟକୁ କେତେ ସଦସ୍ୟ ସେ ପଠେଇ ପାରୁଛନ୍ତି, ତାପରେ ସେ ପ୍ରଧାନମନ୍ତ୍ରୀ ହେବେ କି ନ ହେବେ ସେ କଥା ସୂର୍ଯ୍ୟ ପାତ୍ର କହିବେ, ଏବେ କାହିଁ କହୁଛନ୍ତି?
ଯା ମାଲିକ, ସାରିଦେଲେ ଦାମନ୍ନା, ଏଇଠି ଛିଣ୍ଡେଇ ଦେଲେ କଥାଟା। ଆ ତଥାପି ଟିକେ କୁହନ୍ତୁ।
ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ କି ନଯୋଗ୍ୟ ମୁଁ କାହିଁ କହିବି?
ଆଚ୍ଛା ଦାମନ୍ନା, ଆମେ ଯଦି ପଚାରିବୁ ନବୀନ ନନା କାହିଁ ପ୍ରଧାନମନ୍ତ୍ରୀ ହେଇପାରିବେନି, ଆପଣଙ୍କ ତୁଣ୍ଡରୁ କ'ଣ ଟିକେ ବାହାରିବ?
23 ବର୍ଷ ଧରି ଓଡ଼ିଶାରେ ରହିଲେଣି, 19 ବର୍ଷ ପଡ଼ିଲା ମୁଖ୍ୟମନ୍ତ୍ରୀ ହେଲେଣି।
ଓଡ଼ିଆରେ କାହିଁ ଭାଷଣ ଦେଉନାହାନ୍ତି? ଆଉ ଯେକୌଣସି ଜାଗାରେ ସାଧାରଣ ସଭାରେ ହେଉ, ବିଧାନସଭାରେ ହେଉ କି ନିର୍ବାଚନ ପ୍ରଚାରରେ ହେଉ, ନିଜ ମୁହଁରୁ ନ କହିକି ପଢ଼ୁଛନ୍ତି କାହିଁକି? ଆଉ ଜଣେ ଲେଖିଦେଲେ ପଢ଼ୁଛନ୍ତି କାହିଁକି? ତେଣୁ ସେ ଯଦି ପ୍ରଧାନମନ୍ତ୍ରୀ ହେଲେ ଦେଶଟା ଭଲ ହେବ, କିଏ ମନା କରୁଛି?
ଆଉ ମୁଣ୍ଡ କାମ କରୁନି ନା, ଆମେ ଏ ଦାଣ୍ଡ ଉପରୁ ମାଲିକ କଟି ଯାଉଛୁ। ହେ ଦାମନା, ଆପଣଙ୍କୁ ଦଣ୍ଡବତ। ମହାପୁରୁ, ଆଉ ବାଣୀ ଶୁଣିବା ନା ମାଲିକ କଟିବା? ହଉ ମାଲିକ, ଆଗକୁ ଚାଲ।
ଏଭଳି ଗୋଟେ ସରକାରରେ ଭବିଷ୍ୟତଟା କ'ଣ ହେବ କହିବା ମୁସ୍କିଲ ହେବ।
ମହାପୁରୁ, ଏଇଠି ଯୋଉ ଦୃଶ୍ୟ ଅଛି, ଟିକେ ଭଲ କରି ଦେଖ। ଏଇଟା ସଉଦା ଚିଠା ନୁହେଁ, ଏଇଟା ମାଲିକ ଅନଲାଇନ ବିଲ୍। କ'ଣ ରଜ ଗିଫ୍ଟ କିଣିବ କି ନା କିଣିଲ ବା? ମହାପୁରୁ, ଏଇଟା ତ ଜାମା ପଟା। କାହାର ଜନ୍ମଦିନ କି? ହଁ, ହେଇଥବ। ଅନଲାଇନରେ ବୋଧେ ଭାଇନା ମଗେଇଛନ୍ତି। ହଁ, ଆ ହା ହା, ବଢ଼ିଆ। କାହିଁ ଆଉ ବଜାର ହାଟ ମାଲିକ ଯିବ, ଘରେ ବସି ମଗେଇଲେ ମାଲିକ କାମ ଖତମ। ଏଠି ଖାଲି ଚକମକ ମୋବାଇଲ କାହା ପାଇଁ? ମୋ ପାଇଁ ନା ତେମେ ପାଇଁ? ନା ନା ମହାପୁରୁ, ଟିକେ ଶୁଣ।
ସେଟାକୁ ଦେଖିକିରି ଲୋକମାନେ ଆକୃଷ୍ଟ ହେଇକିରି ଜିନିଷପତ୍ର ମଗାଉଛନ୍ତି, କିନ୍ତୁ ମଗେଇଲା ବେଳକୁ ବିଭିନ୍ନ ସମୟରେ ସେମାନେ ଠକରେ ବି ପଡ଼ୁଛନ୍ତି।
ଅନଲାଇନରେ ଠକୁଛନ୍ତି କିଏ? କ'ଣ ଠକୁଛନ୍ତି ମାଲିକ? କାହାକୁ ଠକୁଛନ୍ତି? ଗୁମର ତ ଫିଟେଇ ଦଉଛୁ ମାଲିକ। ନନା ଦେଖୁନ କଥାଟା ଏମନ୍ତ। ଏଇ ଜାଗା ମୁଣ୍ଡ ହଉଛି ସମ୍ବଲପୁର ଅଇଁଠାପାଲି ମୌଜା। ନନା, ଏଠି ଅନଲାଇନରେ ଗରାଖ ଜିନିଷ ମଗେଇ ମାଲିକ ଏଠି ନାମ ନଉଛି, ମାନେ ଠକି ଯାଉଛି। କଥାଟା ବୁଝୁଛ ତ? ହଁ, ନୂଆ ମୋବାଇଲ ଅର୍ଡ଼ର କଲେ ମାଲିକ ମିଳୁଛି ଭଙ୍ଗା ମୋବାଇଲ। ନୂଆ ଜାମାପଟା ବଦଳରେ ମିଳୁଛି ମାଲିକ ପୁରୁଣା ଜାମାପଟା। ଓହୋ ହୋ ହୋ, କି ସପିଂ!
କେତେବେଳେ ଇଟା ବାଲି ପଥର ଭଳିଆ ଜିନିଷ ଆସୁଛି, କେତେବେଳେ ଯେଉଁ ଜିନିଷ ସେମାନେ ମଗାଉଛନ୍ତି ସେ ଜିନିଷ ନ ଆସିକି ତାଠୁ ୱର୍ଷ୍ଟ କ୍ୱାଲିଟିର ଜିନିଷ ସବୁ ଆସୁଛି। ଲୋକମାନେ ଅନେକ ମାତ୍ରାରେ ଏଥିରେ ଅସୁବିଧାରେ ପଡ଼ୁଛନ୍ତି।
ବା ବା ବା, ଗରାଖ ଏପଟେ ମାଲିକ ଅନଲାଇନରେ ଜିନିଷ ମଗେଇବାରେ ବ୍ୟସ୍ତ, ସେପଟେ ଅନଲାଇନ ବାଲା ଟଙ୍କା ଲୁଟିବାରେ ବ୍ୟସ୍ତ। ପଥର ବାଲି ଯାହା ମାଲିକ ପାଇଲେ ପଠେଇଦେଲେ। ହଁ, ଅନଲାଇନ ବାଲାଙ୍କୁ ମାଲିକ ମାନିବାକୁ ପଡ଼ିବ।
ମାନେ ଯେଉଁ ମୋବାଇଲ ଗୁଡ଼ାକ କଷ୍ଟମର ମାନେ ନେଟ୍ ବ୍ୟାଙ୍କ ନେଟ୍ ମାର୍କେଟିଂରେ ମଗାଉଛନ୍ତି, ସେଟା ଗୁଡ଼ାକ ଅଧା ରାସ୍ତାରୁ କୁଆଡ଼େ ଗାୟବ ହେଇଯାଉଛି, କଷ୍ଟମର ପାଖରେ ପହଞ୍ଚୁନାହିଁ, କଷ୍ଟମର ପାଖକୁ ଖାଲି ପ୍ୟାକେଟରେ ପହଞ୍ଚୁଛି ବୋଲିକିରି।
କିଏ ଏ ନାଟର ଗୋବର୍ଦ୍ଧନ? ମାଲିକ ଦେଖ। ଓ ହୋ ହୋ ହୋ, ମଣି ଦେଖୁନ, ଇଏ ଗୁଣବନ୍ତ ପୁଅମାନଙ୍କୁ ଟିକେ ଦର୍ଶନଟେ କର। ଓ ନା, ଏମାନେ ସେଇ ଅନଲାଇନ କମ୍ପାନୀର କର୍ମଚାରୀ। ହଁ, ଗରାଖୀମାନଙ୍କର ଅନଲାଇନ ଜିନିଷକୁ ବାଟରେ ଖୋଳ କରି ବିକୁଥିଲେ, ଏବେ ତାଙ୍କର ଲାଇନ କଟିଗଲା। ଅହ, କି କଷ୍ଟ! ଏବେ ମାକେ ମାମୁଙ୍କ ଜାଲରେ ଫସିଗଲେ। ଦେଖ,
ଲୋକମାନେ ଅନେକ ମାତ୍ରାରେ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ଠକାମି ଶିକାର ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଆଉ ବିଭିନ୍ନ ଜାଗାରେ ଏଇଟା କନଜ୍ୟୁମର ରାଇଟ୍ ଆକ୍ଟ ଭିତରକୁ ବି ଆସୁନି। ତ ତାର ଉପରେ ସରକାର କିଛି ପଦକ୍ଷେପ ନେବା କଥା ଯେ ଅନଲାଇନ୍ ଯେଉଁ ମାର୍କେଟିଂ ଚାଲିଛି ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବାର ବ୍ୟବସ୍ଥା କରାଗଲେ ଆଟଲିଷ୍ଟ ଉପଭୋକ୍ତାମାନେ କିଛିଟା ରାହତ ପାଇପାରିବେ।
ଏକଦମ ଠିକ କଥା। ଅନଲାଇନ ଠକ ସବୁ ସାବାଡ଼ ହେବେ। ହଁ ମାଲିକ, ଏଇଆ ଦରକାର। ଆଚ୍ଛା ନନା, କେମିତିଆ ଘଟଣା ହେଲା ଟିକେ କହିବ କି?
ଯେଉଁ ଗାଡ଼ିରେ ସେଇ ମୋବାଇଲ ଗୁଡ଼ାକ ଡେଲିଭରି ହେଇକିରି ଆସୁଥିଲା, ସେଇ ଗାଡ଼ିର ଦୁଇ ଜଣ ଡ୍ରାଇଭର ଯେଉଁ ସିଲ୍କୁ ସେମାନେ ଖୋଲି ପାରୁଥିଲେ, ସେଇ ସିଲ୍ଟାକୁ ଖୋଲିକରି ସେଇ ପ୍ୟାକେଟରୁ ମୋବାଇଲଟା ଗାୟବ କରିଦେଉଥିଲେ, ଆଉ ଅନ୍ୟାନ୍ୟ କିଛି ଜିନିଷ ଭରିକରି, ମାନେ କାଗଜପତ୍ର ହେଲା କି ପଥର ଇଟା ହେଲା, ଭରି ଦେଇକରି ସେଟା ସେ କଷ୍ଟମର ପାଖକୁ ପଠାଇ ଦେଉଥିଲେ।
ଆହ, କି ଆଇଡ଼ିଆ! ମାଲିକ ମାନିବାକୁ ପଡ଼ିବ। ଗରାଖ ଘରେ ବସି ପଇସା ଗଣିବ, ଶେଷରେ ପାଇବ ସୁନୁ ପାମ୍ପୁଡ଼ି। ଇଏ ହେଲା ଅନଲାଇନ ବେପାର। ଆଉ ଗରାଖଙ୍କୁ ମାର। ହେ ମହାପୁରୁ, ଏ ଠକମାନଙ୍କ ହିସାବ ଟିକେ ମାଲିକ ରଖୁତା। ହଉ ନନା, ଏ ଦାଣ୍ଡରୁ ଆମେ କଟିଯିବା।
ये चोर ये चोर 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 चोर
मचाए शोर, ये चोर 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 मचाए शोर।
ମହାପୁରୁ, ଏଇଠି ଟିକେ ଅଟକିବାକୁ ପଡ଼ିବ। କାହିଁ କହିଲ?
ଆଗକୁ ପୁରା ଯାଇ ହବନି। କାହିଁକି? ନିଜେ ଦେଖିଲେ ମାଲିକ ଜାଣିଯିବ। ମଣିଷ ପଣିଆ ଯଦି ଟିକେ ଥବ ମାଲିକ ଅଟକି ଯିବ। ଇଏ କୋଠା ଘର ନୁହେଁ ମାଲିକ, ମଣି ଇଏ ପାଇଖାନା ଘର। ଆଉ ଏଇଠି ଅଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ରଙ୍ଗମାଟିଆ ଗାଁ ମୌଜାର ସରସା ଦୃଶ୍ୟ। ଦେଖ ନନା, ଟିକେ ନେତ ଖୋଲି ଦେଖ। ଆଉ ଏଠି ପାଇଖାନା ଘର ଭିତରେ ଏ ବୁଢ଼ୀ ମାର ଜିନିଷପତ୍ର ଅଛି, ଆଉ ସେ ସେଇଠି ରହୁଛି।
ପାଇଖାନା ଭାତ ହାଣ୍ଡି ରଖିଛି।
ଆଉ ବୁଢ଼ୀ ମା କହିଲେ ପାଇଖାନାରେ ଭାତ ହାଣ୍ଡି ରଖି ଚଳୁଛନ୍ତି। ହେ ମହାପୁରୁ, ଏ ଫନି ବାତ୍ୟାରେ ମାର ସବୁ ଉଜୁଡ଼ିଗଲା।
ତାଙ୍କର ଘର ଦ୍ୱାର ନାହିଁ ନା, ଏମିତି ଛୋଟିଆ କୁଡ଼ିଆ ଘର ଅଛି, ସେଇଟା ସେଠି ରହୁଛି। ତାର ଲାଟ୍ରିନ୍ ଭିତରେ ତାର ଜିନିଷପତ୍ର ରଖୁଛି, ଭାତ ଫାତ ରୋଷେଇ କରିକି ସେଇଠି ରଖୁଛି। ଆମେ ବି ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲୁ। ଏଇ ବାତ୍ୟା ଫାତ୍ୟା ଆସିଲା, ଘର ବି ଦ୍ୱାରା ତାର ଭାଙ୍ଗିଗଲା। ଇନ୍ଦିରା ଆବାସ ପାଇଁ ସେ ଯୋଜନା ବି ଦେଇଥିଲା, ଆଉ ତାକୁ କିଛି ବନ୍ଦୋବସ୍ତ କରିଦେଉନାହାନ୍ତି ଆଉ।
ମାଙ୍କୁ ସାହାଯ୍ୟ ମିଳିଲେ ମାଲିକ ଟିକେ ଭଲ ହୁଅନ୍ତା। ନାଇଁ କି ଅବସ୍ଥା ଭୋଗୁଛି ଏ ମା। ଆଚ୍ଛା ମାଲିକ, ଟିକେ ଆମର ସରକାରୀ ହାକିମ ବାବୁଙ୍କୁ ଟିକେ ପଚାରି ଦବା।
ତାକୁ ଉପଯୁକ୍ତ ଯାଞ୍ଚ କରିବୁ ଏବଂ ଯାଞ୍ଚ ଯଦି ସେ ପାଇବା ପାଇଁ ଉପଯୁକ୍ତ ଅଟନ୍ତି, ତାହେଲେ ଆମେ ଦେଖିବୁ ଯେ ଆସନ୍ତା ବର୍ଷ, ଆସନ୍ତା ଆର୍ଥିକ ବର୍ଷରେ ଯେଉଁ ସରକାରଙ୍କ ନିକଟରୁ ଯେଉଁ ବିଜୁ ପକ୍କା ଘର ସ୍ପେଶାଲ ବା ମୋ କୁଡ଼ିଆ ବିଜୁ ପକ୍କା ଘର ଯେଉଁ ସ୍ପେଶାଲ ଆସୁଛି, ସେଥିରୁ ତାଙ୍କୁ ଗୋଟେ ଘର ଦେବାର ବ୍ୟବସ୍ଥା କରିବୁ।
ଯାଞ୍ଚ କଲା ପରେ ବାବୁ କହିବେ, ତାପରେ ସାହାଯ୍ୟ କରିବେ। ହଉ, ଆମେ ତ ସବୁ ଯାଞ୍ଚ କଲୁ, ପୁଣି ଦେଖେଇଲୁ, ଆଉ ପୁଣି ଯଦି ଆପଣ ଯାଞ୍ଚ କରିବେ, ମାଲିକ କରନ୍ତୁ। ଆପଣ ସାହାଯ୍ୟ ପାଇଁ ଧନ୍ୟବାଦ। ବୁଢ଼ୀ ମାକୁ ଜମା ମାଲିକ ଭୁଲିବନି। ଫନି ବାତ୍ୟାକୁ ଭୁଲିଗଲେ ଚଳିବ ନନା, ଇଏ ମାକୁ ଜମା ଭୁଲିବେନି, କାଳିଆ ସାନ୍ତେ ରାଗିବେ। ହଉ ନନା।
देख तेरे संसार की हालत क्या हो गई भगवान, देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान। सूरज न बदला, चांद न बदला, ना बदला रे आसमान, कितना बदल गया इंसान, कितना बदल गया इंसान।
ମହାପୁରୁ, ଏବେ ଗୋଟେ ମହୁ ମାର୍କା ଚମ୍ପିଆନ ମାଲଟେ ମାଲିକ ଆଇଛି। ନନା ଦେଖିବ? ହଁ ମାଲିକ, ଦେହ ଗରମ ହେଇଯିବ, ମନରେ ମାଲିକ ଫୋଟକା ହେଇଯିବ। ଆମେ ହେଲା ଦେଖୁନା। ଏଟା କୋଉ ସଡ଼କ ପଥ କି ମାଲିକ? ଏ କ୍ୟାମେରା କ'ଣ ଇଆଡ଼େ ବୁଲିଲି? ଏଠି ତ ବାହାଘର ହଉଛି। ହଁ, ସେଇଆ ତ ଲାଗୁଛି। ନାଇଁ ହବ ବୋଧେ। ନା ମ ମାଲିକ, ସଇଲି। ଆମ ପାଇଁ କ'ଣ ଭୋଜି ଥବ? ମାଇକି ବାଜୁଛି ପରେ। ନାଇଁ ମାଲିକ, ବହୁ ଭୋକ ହେଲାଣି, ଟିକେ ରହିଯିବା ରହିଯିବା। ଦେଖ, ନନା ମାନେ ଏଠି ରୋଷେଇ କଲେ। ଆହା, କି ବାସ! ଦେଖ, ଏଠି ଭୋଜି ପା ଖିଆ ଆରମ୍ଭ ହେଇଗଲାଣି। ନନା ମାନେ ହାଉଁ ହାଉଁ ହେଇ ଖାଇଗଲି ମାଲିକ, ଆମେ ପଙ୍ଗତ ପକେଇବେନି। ହଉ ଚାଲ ମାଲିକ, ସେଠିକି ଟିକେ ଚାଲ।
ଯାଇଥିଲେ ଯେ ମନା।
ଏ ରହ ରହ, ନାନୀ କ'ଣ କହିଲି?
ମଦ ପିଇକିରି
ଏଇ ତ ବର ଆଇଲି। ଚାଲ, ବର ଦେଖିବ ମ, ଚମ୍ପିଆନ ବର ହେଇଥବ। ଓ କି ନାଚ! ମାଲିକ ମାନିବାକୁ ପଡ଼ିବ, କି ଢୋଲ ମାହୁରି ବେଣ୍ଡ ବାଜୁଛି ମାଲିକ, କାନ ଫାଟି ଦାଦା ହେଇଯାଉଛି। ଆରେ ଏ ବର ଧାଇଁଲି, ବାପରେ କି ନାଇଟ୍! କି ବାଜା ମାଲିକ! ଏ ଦାଣ୍ଡ ମାଲିକ ବାଣରେ କମ୍ପୁଛି। ବାହାଘରଟା ମାଲିକ ଯାହା କୁହ ଜମିଯିବ।
ମଦ ପିଇକରି ଯାଇଥିଲେ ଯେ ମନା।
କାଣା କହିଲେ?
ସେତେ ହୁଡ଼ୁଥିଲେ।
ଓହୋ, ଅଭଦ୍ର ଭାଷା କହୁଥିଲେ।
ହୁଁ।
ଓ ଶୁଣିଲ, ଏଠି ଏ ନାନୀ କ'ଣ କହିଲେ ନନା ଶୁଣିଲ? ଏ ନାନୀ ବାହା ହେବାକୁ ମନା କଲେ। କାହିଁକି? ଏଠି ତ ଭୋଜି ଭାତ ଚାଲିଛି, କ'ଣ ହେଲା ନାନୀ?
ମଦ ପିଇକିରି କେନ୍ତା ହଉଥିଲେ? କାହାକେ କାହାକେ କିଛି କହୁଥିଲେ କି କାଣା?
ହଁ।
କାଣା କହିଲେ?
ସେତେ ହୁଡ଼ୁଥିଲେ।
ଓହୋ, ଅଭଦ୍ର ଭାଷା କହୁଥିଲେ।
ହୁଁ।
ନନା, ସମ୍ବଲପୁର ଜିଲ୍ଲା ବଡ଼ମାଳ ଗାଁରେ ନାନୀ ବାହାଘରରେ ବର ଟାଙ୍କେ ମଦ ପିଇ ଆ ମାଲିକ ଉତ୍ପାତ ହେଲେ ବୋଲି ଆ ନାନୀ ବାହା ହେବାକୁ ମନା କରିଦେଲା। ହଁ, ବାহ, ବଢିଆ ଭଲ କାମଟା ନାନୀ କଲୁ।
ବାହାଘରରେ ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାରିଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ।
ହଁ, ଆଉ ଇଏ ବର ମଦ ପିଇ ନିଶାରେ ବସି ପାରିଲାନି, ଆଉ ବାହା ହବ କଣ?
ତାର ରକମ ଦେଖିକିରି ବିହା ଚୁରାକେ ବନ୍ଦ କଲୁ ଆମେ। ଜାନୁ ଜାନୁ ଗୋଟେ ମତୁଆଲଟାକେ ମାନେ ଇନେ ତାର ବସବାର ବି ତା ଏତ୍କି ସେନ୍ସ ନାଇଁ ଥାଏ, ସେ କାଣା କହୁଥାଏ ବି ନିଜେ ବି।
ଛି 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 ଛି, ଆଉ ଏମିତି ବର ଯଦି ଆସିବ ଆଉ କୋଉ କନ୍ୟା ମାଲିକ ରାଜି ହବ କହିଲ? ନାନୀ ଭଲ କାମଟେ କଲୁ। ହଉ, ଏବେ ବର ମୁଖମଣ୍ଡଳ ମାନେ ବରର ଦର୍ଶନ ଟିକେ କର। କି ଶ୍ରୀମୁଖ, ଆ ହା ହା ହା, ଏଇ ତ ବର ନନା। ଆ ମହାପୁରୁ, ଆ ବଦନାମଟା ଦେଖିଥା, ଏଇ ହେଲେ ସ୍ୱୟଂ ବର ମହାପୁରୁ। ହଁ, ଯିଏ ସୋମରସରେ ବୁଡ଼ି ମାଲିକ ଶିଶୁପାଳ ହେଇ ଫେରିଗଲେ। ହେଲେ ଦିଦି ବାହା ହେବାକୁ ଜମା ରାଜି ହେଲେନି। ଆ ମାଲିକ କେମିତି ହେବେ? ଏଇଟା ସବୁ ମଦୁଆ ବରମାନଙ୍କୁ ଗୋଟେ ଉଚିତ ଶିକ୍ଷା। ହଁ, ଆ ହଉ, ଏଇଠି ଅଟକି ଯିବା, ଆଉ ଭୋଜି ମାଲିକ ଖାଇବାନି, ଏ ବରଦାଣ୍ଡରୁ କଟିଯିବା। ଆ ମହାପୁରୁ, ଆ ଚାଲ ମ ଟିକେ ଆଉ ଗୋଟେ ଦାଣ୍ଡକୁ ଯିବା, ଏ ଦାଣ୍ଡରୁ ହଟିଯିବା। ଆ କୁଆଡ଼େ ମାଲିକ ଗାଁ ଆଡ଼େ ଆ ପିକନିକ୍ କରି ଆସିବା, ମାଇଣ୍ଡଟା ମାଲିକ ପୁରା ଫ୍ରେଶ୍ ହେଇଯିବ ନାଇଁ? ହଁ, ଆ ଏ ଗାଡ଼ି ମଟର ଦେଖି ଭାରି ମାଲିକ ବୋର ନାଗିଲି। ଏଠି ସଡ଼କ ପଥ କାମ ଚାଲିଛି ପା, ଆ ଗାଁକୁ ଯିବା କେମିତି? ଆଉ କି ପିକନିକ୍ କରିବା? ଆ ଏଇଟା ତ ମାଲିକ କୁଣ୍ଡଳ ପାଣି ମୌଜା ଖଣ୍ଡ। ହଁ, ଆ ମୟୂରଭଞ୍ଜ ଜିଲ୍ଲା ମୌଜାରେ ଇଏ ଗାଁ। ଆ ଇଏ କ'ଣ ହଉଛି? ଆ ନନେ, ଆ କ'ଣ ସଡ଼କ ପଥ ବନ୍ଦ କି? ଆ ମାଲିକ ବାଟ କୁଆଡ଼େ?
ଏଠି ଏ ରାସ୍ତା କାମ ହେଇପାରିଲାନି। ସମସ୍ତେ ହଁ ହବ ହବ କହିକି ପ୍ରତିଶ୍ରୁତି ଦେଲେ, କାମ ହେଇପାରିଲାନି।
ଆ ଏଠି ସଡ଼କ ପଥ ତ ନାହିଁ।
ଦୀର୍ଘ ଦିନ ହେଲାଣି ରାସ୍ତାରେ ଚାଲି ହେଉନି।
ଆ ଇଏ ସଡ଼କରେ ଯଦି ଚାଲି ହବନି, ଆମେ କେମିତି ପିକନିକ୍ ପାଇଁ ଯିବା କିଓ?
ଆମେ ଏଇଠି କରଞ୍ଜିଆ, ଖୁଣ୍ଟାପଶି ଏବଂ କୁଣ୍ଡଳପାଣିର ଗ୍ରାମବାସୀ ବୃନ୍ଦ ଆମେ ସମସ୍ତେ ପରାଧୀନରେ ରହିଛୁ, ଯେଉଁଠିକି ଦୁର୍ଗମ ଅଞ୍ଚଳ, ଏଠି ରାସ୍ତାର କୌଣସି ସୁବିଧା ନାହିଁ।
ଆ ନନା କ'ଣ କରିବା କହିଲ?
ଆମ୍ବୁଲାନ୍ସଟେ ବି ଆସିପାରୁନି, ଦମକଳ ଗାଡ଼ିଟେ ଆସିପାରୁନି। ଆଉ ଖରାଦିନରେ ଏତେ ରାସ୍ତା ଖରାପ ଯେ ଏଠି ଚାଲିକି ବି ଯାଇ ହେଉନି, ବର୍ଷା ଦିନ ତ ଦୂରର କଥା।
ବାପରେ, ଆ ମଣିଷ ପୁରା ଫସିଯିବ ଏଠି।
ଗ୍ରାମ ଉନ୍ନୟନ ମନ୍ତ୍ରୀ ପାଖରେ ବି ଆମେ ବହୁତ ଥର ଆପତ୍ତି କରିଛୁ, ହେଲେ ବି ହେଇପାରିଲାନି।
ଆ ମାଲିକ ମନ୍ତ୍ରୀ ବି ଶୁଣୁନାହାନ୍ତି, ଆ କେହି ଶୁଣୁନାହାନ୍ତି। ଆ ବାଟ କେମିତି ତିଆରି ହବ? ଆପଣମାନେ କ'ଣ କରିବେ? ଆ ନନା କହୁନାହାନ୍ତି।
ଆମେ କୁଣ୍ଡଳପାଣି ଖୁଣ୍ଟାଆସି ଗ୍ରାମର ସବୁ ଯୁବକକୁ ଏକତ୍ରିତ କରି, ସବୁ ଲୋକଙ୍କୁ ଏକତ୍ରିତ କରି, ଧାନ ଚାଉଳ ଆଦାୟ କରି ଏ ରାସ୍ତା କାମ ପାଇଁ ନିଷ୍ପତ୍ତି ନେଲୁ। ଶେଷରେ ଆମେ ଏ କାମକୁ ନିଜ ଦ୍ୱାରା ରାସ୍ତା ତିଆରି କଲୁ।
ଆପଣମାନେ ନିଜ ଧାନ ଚାଉଳ ଆଦାୟ କରି ଏ ସଡ଼କ ପଥ କଲେ, ସତ କଥା? ଆ ତମକୁ ଏ ମାଗାନା କରୁଛି ଓଳିକି।
ନିଜ ସହାୟତାରୁ କିଏ ଧାନ, କିଏ ଚାଉଳ, କିଏ ପଇସା, ଏମିତି ସବୁ ଠୁଳେଇକିରି ତିନିଟା ଗାଁରୁ ଠୁଳେଇକିରି କରୁଛୁ। ଆଉ
ମାଲିକ ଶୁଣିଲ, ଏମାନେ ନିଜ ଅଣ୍ଟିରୁ ପଇସା ପତ୍ର ଧାନ ଚାଉଳ ଆଦାୟ କରି ଆଉ ଇଏ ସଡ଼କ ପଥ ମାଲିକ ତିଆରି କଲେ।
ରାସ୍ତାର ତ ଅବସ୍ଥା ଆପଣ ଦେଖୁଛନ୍ତି। ସରକାରକୁ କହିଲୁ, ଆପଣଙ୍କର ବିଡ଼ିଓ, କଲେକ୍ଟର ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ବି ଏମିତି କେତେ ଥର ଆପ୍ରୋଚ୍ କରିଛୁ ଯାଇକି, ସେ ମଧ୍ୟ ଏହାର କିଛି ପଦକ୍ଷେପ ନେଲେନି।
ସମସ୍ତଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ମାଲିକ କେହି ଶୁଣିଲେନି। ତେଣୁ ଗାଁ ବାଲା ମାଲିକ ନିଜ ନିଜର ବାଟ ଫିଟେଇ ଦେଇଛନ୍ତି। ଚମ୍ପିଆନ କାମଟେ ଦେଖ କେମିତି ମିଳିମିଶି ଏକାଠି ହେଇ ଏ ଗାଁ ଦାଣ୍ଡ ମରାମତି କରୁଛନ୍ତି। ହଉ, ଚମ୍ପିଆନ କାମ। ହେ ସରକାର ବାହାଦୁର, ଆ ଟିକିଏ ଦେଖନ୍ତୁ ଏ ଗାଁ ବାଲାଙ୍କ ଦୁଃଖ।
ହାତ ଥିଲେ ଭାତ ମିଳିବ, ମନରେ ଥିଲେ ବଳ ହୋ ନିଶ୍ଚୟ ଫଳିବ ଫଳ।
ମନରେ ଥିଲେ ବଳ ହୋ ନିଶ୍ଚୟ ଫଳିବ ଫଳ।
ପଥରରେ ଫୁଲ ଫୁଟିବ,
ପାଣିରେ ବି ଗାର ପଡ଼ିବ।
ହେ ହାତ ଥିଲେ ଭାତ ମିଳିବ, ହେ ତେଲ ଥିଲେ ଦୀପ ଜଳିବ।
ହଉ, ଆମେ ମାଲିକ ରହିଲୁ, ତମେ ରାସ୍ତା କାମ କରୁଥା। ହଉ ହଉ ନନା, ରହିଲି। କରୁଛି ଓଳିକି ଦେଖିଏ ଭେଳିକି, ଟିକେ ଭଲ ବାଟକୁ ଆସ ସଳିଖି। ହଉ ନନା, ଦେଖା ହବ ଆର ପାଳିକି।